ମୁଁ ଶଳାଟି ନଙ୍ଗା ହେଇ ଛିଡ଼ା କରିଦେଇଛି।
କହିଦେବି ଯାଉ। ଏ କହିଥ ଇରେ, ମୁଁ ପରା ତୋ ବାପା। ଇଏ ତୁ ମା ପେଟରୁ ମରିଗଲୁନୁ।
ସିଏ ତ ଖାଲି କଥାରେ କହିଛନ୍ତି। ମୁଁ ତମକୁ ଝାଡୁରେ ପିଟି ପିଟି ଏ ଘରୁ କାଢିଦେବି। ଆଉ ତମେ ଗଲା ପରେ ମୋ ଘର ଅଗଣାରେ ଗୋବର ପାଣି ପକାଇ ତମକୁ ଶୁଦ୍ଧି ହେଇପାରିବି।
କହିଦେବି କି ଆଉ କିଏ ବେ ତୁ? ଆମ ବାପା ପୁଅ କଥାରେ ମୁଣ୍ଡ ପୁରା ପାଇଁ କିଏ ବେ ତୁ?
ସେ କିଏ?
ହଁ।
ସେ କିଏ?
ହଁ।
ମୁଁ ତାକୁ ବାହା ହେଇସାରିଛି, ସେ ବର୍ତ୍ତମାନ ଏ ଘରର ବୋହୂ।
ବୋହୂ?
ହଁ।
କହିଦେବି କି ଆଉ? ହଇଲୋ ଏ ରାଣ୍ଡି ଛୁଆ, ଅନାଥିନୀ ପଦାରେ ବୁଲୁଥିଲୁ, ତୋତେ ଦୟା ଦେଖାଇ ଆଣି ମୋ ଘରେ ଥୋଇଲି। ଇଏ ଏକାଥରେ ଚାନ୍ସ ନେଲୁ, ରାତାରାତି ତୁ ବୋହୂ ହେଇଗଲୁ। ନା, ମୁଁ ତୋତେ ବୋହୂର ସ୍ୱୀକୃତି ଦେବିନି, ଜମା ଦେବିନି।
ଜମା ଦବନି?
ନା।
ଜମା ଦବନି? ଘରର କେହି ନୁହେଁ, ପିଲାରେ କାଉ ବସେଇ ଦେଲୁ। ଏ ବେଲ, ସେ ଝାଡୁ ପାତ ମତେ ଟିକେ ଦେ।
ହଁ। ଆଜ୍ଞା।
ଏ କହିଥ ଇରେ, ମୁଁ ତୋ ବାପାରେ।
ବାପା, ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯାଅ। ମୋ ଦେହ କଣ ହେଇଗଲାଣି। ଯେତେ ଶୀଘ୍ର ତମେ ଘରୁ ଯିବ, ମୁଁ ଶଳାଟି ହନିମୁନ କରିବି।
ହଁ। କହିଦେବି ଆଉ। ଏ ଘୋଟାଳ, ଦିନରେ ହନିମୁନ କରିବୁ? ଆରେ ମାଠିଆ ବାପା ହବରେ, ତୋତେ କଷ୍ଟ ହେଇଯିବୁ।
କଷ୍ଟ ହେଇଯିବ?
ହଁ, କଷ୍ଟ ହେଇଯିବୁ।
ଏଇଠି ତମେ ଠିକ କହିଛ। ରାତିରେ ହନିମୁନ କଲେ ମୋ ମୁଣ୍ଡ ବିନ୍ଧା ହଉଛି, ଦିନରେ ହନିମୁନ କଲେ ବଢିଆ ହବ।
ସବଳ ଖାଇଲେ ତ ବଡି ଟେମ୍ପରେଚର ବଢିବ, କହିଲା ବଢିଆ ହବ।
ବେଲ, ବାପା, ଯା, ଘରକୁ ପଳେଇ
ନା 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 ନା, ମୁଁ ଏ ଘରକୁ ଯିବି।
ଯିବନି?
ଏ ଘର ମୋର, କେତେ କଷ୍ଟରେ ମୁଁ ଘର ତିଆରି କରିଛି। ଏ ଘର ମୁଁ ଯିବି?
ଯିବନି?
ଜମା ଯିବିନି।
ଭଲରେ କହୁଛି।
ଏ ଜମା ଯିବିନି।
ଯିବନି?
ଯିବିନି।
ବେଲ, ଆଟେଣ୍ଡ ଟୁ ଆକ୍ସନ।
ଏ ଇଂଲିଶ କଣ?
ବାପା ମଟନ ଖାଇଥିଲେ ଭାରି ଗନ୍ଧ।
କହିଦେବି କି ଆଉ? ଏବେ କହିଥ, ତୁ ମାଡ଼ ମାରିଲୁ ନା ଆଉ କଣ କଲୁ? ଏଲୋ ମା, ତୋର କି ପ୍ରେସର କିଲୋ, ସହି ହେଲାନି। ହେଲେ କେତେ ଦୁଃଖ କଷ୍ଟରେ ମୁଁ ଏ ଘର ଦ୍ୱାର ତିଆରି କରିଥିଲି। କା ପାଇଁ?
ମୋ ପାଇଁ।
ତୋ ପାଇଁ। ତୁ ଭୋଗ କରିବନି? ମୋର ଆଉ ଆଗକୁ କିଏ ଅଛି ନା ପଛକୁ କିଏ ଅଛି?
କେହି ନାହିଁ।
ସବୁ ତ ତୁ ଭୋଗ କଥା। ହେଲେ ତୁ ଇଏ କଣ କଲୁ? ବାପା ଉପରକୁ ହାତ ଉଠେଇଦେଲୁ। ତୁ ଭଲରେ ରହିବୁନି ରେ, ତୁ ଭଲରେ ରହିବୁ। ତୁ ୟା କଥାକୁ ବିଶ୍ୱାସ କରି ତୋ ବାପା ଉପରକୁ ହାତ ଉଠେଇ, ମୁଁ ଦେଖୁଥିଲି ତା ଚାହାଣୀ 10 ଘର ଭାଙ୍ଗିଦବ, 10 ଘର ଇଏ ଭାଙ୍ଗିଦବ। ତାକୁ ବିଶ୍ୱାସ କରି ତୋ ବାପା ଉପରକୁ ହାତ ଉଠେଇଦେଲୁ। ହଉ, ତୁ ସୁଖରେ ରହ, ଶାନ୍ତିରେ ରହ। ମୁଁ ଆଉ କାହିଁକି ଏ ଘରେ ରହିବି? ତମର କାହିଁକି ମୁଁ କଣ୍ଟା ହେଇ ରହିବି? ମୁଁ ତତେ ଆଶୀର୍ବାଦ କରୁଛି ରେ କହିତ, ତୁ ସୁଖରେ ରହ, ଶାନ୍ତିରେ ରହ। ହେଲେ ମୁଁ କଣ କରିବି ଯେତେବେଳେ ଏ ଘରେ ମୋ ପାଇଁ ଜାଗା ନାହିଁ? ଯାଉଛି ଯାଉଛି, ସେଇ ଶ୍ରୀକ୍ଷେତ୍ର ଧାମକୁ ଚାଲିଯିବି। ସେଇଠି ମହାପ୍ରଭୁଙ୍କର ଅନ୍ନ ପ୍ରସାଦ ଭୋଜନ କରିବି ଆଉ ତାଙ୍କରି ନାମ ଗୁଣଗାନ କରି ମୋର ବାକି ତକ ଜୀବନ କଟେଇ ଦେବି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ବାପା ପାପ ଛଡ଼ାଇବାକୁ ପଳେଇଲେ ଶ୍ରୀକ୍ଷେତ୍ର। ଏବେ ଆମେ କଣ କରିବା? କଣ କରିବା? ବାପା ଚାଲିଗଲେ, ଦିନ ହଉ କି ରାତି ହଉ, ଆମର ହବ
ତାରା